ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ଆଜି 12ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମମତା HIMC NGO ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୋବାରକ ଅଲି, DTO doctor Rabinarayan Das, DPM NHM Sarita Mohapatra, doctor Patit Barik, ସହ ନିର୍ଦ୍ଦେଶକ ଏ ରେହମାନ, ମୁକେଶ ସାହୁ, କଲୋଲ ଧର, ରଞ୍ଜନ ଦାସ ପ୍ରମୁଖ ମଞ୍ଚସ୍ଥ ହୋଇ ଯକ୍ଷ୍ମା ନିୟନ୍ତ୍ରଣକୁ ନେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଯୋଜନା ମାଧ୍ୟମରେ ଯକ୍ଷ୍ମା ମୁକ୍ତ ଭାରତ ଗଠନ ପାଇଁ ପ୍ରୟାସ ଜାରି ରଖିବା ସହ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିସାର ଖାଦ୍ୟ ଯୋଗାଇ ଦେବା ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ହଁ, ମୋ ନାଁ ହେଲା ଡକ୍ଟର ମୁକେଶ ସାହୁ। ମୁଁ ଷ୍ଟେଟ୍ରୁ ମମତାର ପ୍ରୋଜେକ୍ଟ ହେରିକା ହ୍ୟାଣ୍ଡେଲ୍ କରୁଛି। ଆମେ ଭେରିୟସ୍ ପ୍ରୋଜେକ୍ଟ ହେରିକା କରୁଛୁ, ଯେଉଁଥିରେ ମା ଆଉ ଶିଶୁର ସ୍ୱାସ୍ଥ୍ୟ ଉପରେ ଭେରିୟସ୍ ପ୍ରୋଜେକ୍ଟ, ଯାହାକୁ ଆମ ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ଆମେ କହୁଛୁ MNCH project. ଏବେ ଆମେ TB project Gajapati ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ କରିଛୁ, ଯେଉଁଥିରେ ଆମେ ହୋଲ୍ ଡିଷ୍ଟ୍ରିକ୍ଟକୁ କଭର୍ କରିବୁ। ଆଉ 3,50,000 ଆମେ ଟାର୍ଗେଟ୍ ନେଇକି ଚାଲିଛୁ କି ଆମେ ଏତେ ଲୋକଙ୍କ ପାଖରେ ପହଞ୍ଚିବୁ। ସେଥିରେ ଯେଉଁମାନେ ବି ସସ୍ପେକ୍ଟେଡ଼ କେସ୍ ଅଛନ୍ତି, ତାଙ୍କୁ ସ୍କ୍ରିନ୍ କରିବୁ, ତାଙ୍କର ସ୍ପୁଟମ୍ କଲେକ୍ଟ କରିକି ଆଣିକି ଟେଷ୍ଟ କରାଯିବ। ଆଉ ଯିଏ ପଜିଟିଭ୍ ବାହାରିଲା, ତାଙ୍କୁ ଆମେ ନିକ୍ଷୟ ଆଇଡ଼ିରେ ରେଜିଷ୍ଟର କରାଯିବ, ଯାହା ବେସିସ୍ରେ ତାଙ୍କୁ 6 ମାସ ପାଇଁ ଟ୍ରିଟମେଣ୍ଟ କରାଯିବ। ଆମେ ଏନସିଓର କରିବୁ କି ସେ ଟ୍ରିଟମେଣ୍ଟ ଡିସକଣ୍ଟିନ୍ୟୁ ଜମାରୁ ବି ନ କରନ୍ତୁ ଆଉ ଟ୍ରିଟମେଣ୍ଟଟା ପୁରା କମ୍ପ୍ଲିଟ୍ କରନ୍ତୁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଉଛି କି ତାଙ୍କର ନ୍ୟୁଟ୍ରିସନ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଆମେ କଭର କରିବୁ, ଯେଉଁଥିରେ ଇନଭଲ୍ଭ ଅଛି 3 କେଜି ଅଟା, ଯେଉଁଟା ଆମେ ପୁରା ବ୍ରାଣ୍ଡେଡ଼ ଦେଉଛୁ। 3 କେଜିର ହେଉଛି ଆଶୀର୍ବାଦର 3 କେଜି ଅଟା। ତାପରେ ଡାଲ ରହିଛି ଟାଟାର, ଆବସଲ୍ୟୁଟଲି ବ୍ରାଣ୍ଡେଡ଼ ଜିନିଷ, ପୁରା କ୍ଲୋଜ୍ ରହିବ। ଟାଟା ସମ୍ପନ୍ନର ଯେଉଁଟା ଅଛି, ସେଇଟା ହେଉଛି 1.5 କେଜି। ଦେନ୍ ଗ୍ରାଉଣ୍ଡ ନଟ୍ ୟା ଫିର୍ ଯେଉଁଟା ଆମକୁ ଚିନାବାଦାମ କହୁଛୁ, 1 କେଜି। ତାପରେ 200 ଗ୍ରାମ ଫର୍ଚ୍ୟୁନ୍ ମଷ୍ଟର୍ଡ଼ ଅଏଲ୍ଟା। ତ ଏଇଟାକୁ ଆମେ ଏନସିଓର କରିବୁ କି ଗୋଟେ ପେସେଣ୍ଟ ମେଡ଼ିସିନ ସହିତ ତା ନ୍ୟୁଟ୍ରିସନକୁ ବାଲାନ୍ସ କରିକି 6 ମାସ ଖାଉ, ତାକି 6 ମାସ ପରେ ସେ ପୁରା ହେଲ୍ଦି ହେଇକି ରିକଭର କରୁ ଟିବିରୁ। ଆଜିଠୁ ଆମର ଏଇଟା ପ୍ରୋଜେକ୍ଟ ଲଞ୍ଚ ହେଲା ଗଜପତି ଡିଷ୍ଟ୍ରିକ୍ଟର ଗୋସାନୀ ବ୍ଲକରୁ, ଯେଉଁଟା ଆମେ ଷ୍ଟାର୍ଟ କରିଛୁ, ଆଣ୍ଡ ଗ୍ରାଜୁଆଲି ଆମେ ଅନ୍ୟ ବ୍ଲକକୁ ବି ଏକ୍ସପାଣ୍ଡ କରିବୁ ଏଇ ପ୍ରୋଜେକ୍ଟଟାକୁ। ତ ଆଜି ପ୍ରୋଜେକ୍ଟ ଲଞ୍ଚିଂରେ ଆମେ ନ୍ୟୁଟ୍ରିସନ୍ କିଟ୍ ଡିଷ୍ଟ୍ରିବ୍ୟୁସନ୍, ଆମର ରେସ୍ପେକ୍ଟେଡ଼ CDMO sir ଥିଲେ, DTO ଥିଲେ, DPM and donor agency ତରଫରୁ ଆସିଥିଲେ। ତ ଆମେ ଡୋନର ଏଜେନ୍ସି RACL ତରଫରୁ ଦୀପକ ଜି ଆଉ ଗୁଲସନ ଜି ଆସିଥିଲେ। ତ ଆମେ ସମସ୍ତେ ମିଶେଇକି ହିଁ 46ଟା ବେନିଫିସିଆରିଜ୍, ଯେଉଁମାନେ TB positive ଅଛନ୍ତି, ମହିଳା ଆଉ ପୁରୁଷମାନେ, ତାଙ୍କୁ ଆମେ ନ୍ୟୁଟ୍ରିସନ୍ କିଟ୍ ଡିଷ୍ଟ୍ରିବ୍ୟୁସନ୍ସ କଲୁ। ଆଉ ଆଗାମୀ ଦିନ ହେରିକାରେ ଏନସିଓର କରିବୁ କି ଆମେ ଯେତେଟା ବି କେସ୍ ଅଛନ୍ତି, ସମସ୍ତଙ୍କ ପାଖେ ପହଞ୍ଚିକି 6 ମାସର ନ୍ୟୁଟ୍ରିସନ୍ କିଟ୍ଟା ତାଙ୍କୁ ଦିଆଯିବ।